ଘରବାହୁଡ଼ା ବେଳେ ପ୍ରବାସୀ ଶ୍ରମିକଙ୍କର ଅସ୍ୱାଭାବିକ ମୃତ୍ୟୁ ହୋଇଛି। ମହାରାଷ୍ଟ୍ରରୁ ପଶ୍ଚିମବଙ୍ଗକୁ ବସ୍ ଯୋଗେ ଶ୍ରମିକମାନେ ଫେରୁଥିବା ବେଳେ ଜଣେ ଶ୍ରମିକ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ସୁବର୍ଣ୍ଣପୁରରେ ଗାଡ଼ି ଅଟକାଇ ତାଙ୍କୁ ସଙ୍ଗରୋଧ କେନ୍ଦ୍ରକୁ ନିଆଯାଇଥିଲା। ତେବେ ସେଠାରେ ଡାକ୍ତର ଚିକିତ୍ସା କରିବା ପୂର୍ବରୁ ତାଙ୍କର ମୃତ୍ୟୁ ହୋଇଯାଇଛି। ମୃତ ଶ୍ରମିକ ପଶ୍ଚିମବଙ୍ଗ ଅଞ୍ଚଳର ଜମିରୁଲ ଇସଲାମ ବୋଲି ଜଣାପଡ଼ିଛି। ତେବେ ତାଙ୍କ ମୃତ୍ୟୁର କାରଣ କିନ୍ତୁ ଜଣାପଡ଼ିନାହିଁ। ମୃତଦେହ ବ୍ୟବଚ୍ଛେଦ ରିପୋର୍ଟ ଆସିଲା ପରେ କାରଣ ଜଣାପଡ଼ିବ ବୋଲି ସୁବର୍ଣ୍ଣପୁର ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ କହିଛନ୍ତି।
ଟିମ୍ ଗଲା, ଯାଇ ଦେଖିଲା, ମେଡ଼ିକାଲ ଟିମ୍ ଡକ୍ଟର ଗଲେ, ଦେଖିଲେ ଯେ ସେ patient dead. Accordingly police was inform. Police information ପରେ ସେ ପେସେଣ୍ଟକୁ ସିଫ୍ଟ କରାଗଲା ଆମର ମର୍ଚୁରୀ ଡିଏଚ୍ଏଚ୍ରେ। ମର୍ଚୁରୀରେ ସେଇଟା ରଖାହେଲା। ଆଜି ତାକୁ ପଠାହେଉଛି ପିଏମ୍ କରିବାକୁ। ସ୍ୱାବ୍ କଲେକ୍ସନ୍ ବି ତାର ହେବ, ଯେହେତୁ ସେ ପଶ୍ଚିମ ମୁମ୍ବାଇରୁ ଆସିଥିଲା, ଆମେ ଯାଉଥିଲା, ଆଉ ସେ ଅନୁସାରେ ଆମେ ତାକୁ ପିଏମ୍ ପରେ ତାକୁ ଆମେ ପୋଲିସକୁ ହ୍ୟାଣ୍ଡ ଓଭର କରିବୁ and that will be dispose.